ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1। ଭାରତର ଜାତୀୟ ଖେଳର ନାମ କ'ଣ? Option A football, option B kabaddi, option C hockey, option D cricket. ସଠିକ ଉତ୍ତର ହେଲା ଅପସନ୍ ସି ହକି। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 2। ଭାରତର ଜାତୀୟ ପରିବାର ନାମ କ'ଣ? ଅପସନ୍ ଏ କଖାରୁ, ଅପସନ୍ ବି ଟମାଟୋ, ଅପସନ୍ ସି ଆଲୁ, ଅପସନ୍ ଡି ବାଇଗଣ। ସଠିକ ଉତ୍ତର ହେଲା ଅପସନ୍ ଏ କଖାରୁ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 3। ଭାରତର ଜାତୀୟ ଜୀବିକାର ନାମ କ'ଣ? ଅପସନ୍ ଏ କେଉଟ, ଅପସନ୍ ବି କୃଷି, ଅପସନ୍ ସି ଚାକିରି କରିବା, ଅପସନ୍ ଡି ଗାଡ଼ି ଚଲାଇବା। ସଠିକ ଉତ୍ତର ହେଲା ଅପସନ୍ ବି କୃଷି। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 4। ଭାରତର ଜାତୀୟ ପର୍ବର ନାମ କ'ଣ? ଅପସନ୍ ଏ ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ, ଅପସନ୍ ବି ରଥଯାତ୍ରା, ଅପସନ୍ ସି ହୋଲି ଉତ୍ସବ, ଅପସନ୍ ଡି ନୂଆଖାଇ। ସଠିକ ଉତ୍ତର ହେଲା ଅପସନ୍ ଏ ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 5। ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଅପସନ୍ ଏ କମ୍ପନ, ଅପସନ୍ ବି ସାରଙ୍ଗୀ, ଅପସନ୍ ସି ଧ୍ୱନି, ଅପସନ୍ ଡି ଶଙ୍ଖ। ସଠିକ ଉତ୍ତର ହେଲା ଅପସନ୍ ଡି ଶଙ୍ଖ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 6। ଭାରତର ଜାତୀୟ ନୀତିର ନାମ କ'ଣ? ଅପସନ୍ ଏ ହିଂସା, ଅପସନ୍ ବି ଅହିଂସା, ଅପସନ୍ ସି ଦୟାଳୁ, ଅପସନ୍ ଡି ଘୃଣା। ସଠିକ ଉତ୍ତର ହେଲା ଅପସନ୍ ବି ଅହିଂସା। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 7। ଭାରତର ଜାତୀୟ ପୁରସ୍କାରର ନାମ କ'ଣ? ଅପସନ୍ ଏ ଭାରତ ରତ୍ନ, ଅପସନ୍ ବି ପଦ୍ମ ପୁରସ୍କାର, ଅପସନ୍ ସି ପଦ୍ମଶ୍ରୀ, ଅପସନ୍ ଡି ପଦ୍ମ ବିଭୂଷଣ। ସଠିକ ଉତ୍ତର ହେଲା ଅପସନ୍ ଏ ଭାରତ ରତ୍ନ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 8। ଭାରତର ଜାତୀୟ ଆଲୁଅର ନାମ କ'ଣ? ଅପସନ୍ ଏ ମଶାଲ, ଅପସନ୍ ବି ଆଲୋକ, ଅପସନ୍ ସି ଦୀପ, ଅପସନ୍ ଡି ବିଦ୍ୟୁତ। ସଠିକ ଉତ୍ତର ହେଲା ଅପସନ୍ ଏ ମଶାଲ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 9। ଭାରତର ଜାତୀୟ ରତ୍ନର ନାମ କ'ଣ? ଅପସନ୍ ଏ ସୁନା, ଅପସନ୍ ବି ହୀରା, ଅପସନ୍ ସି ମୋତି, ଅପସନ୍ ଡି ନୀଳରତ୍ନ। ସଠିକ ଉତ୍ତର ହେଲା ଅପସନ୍ ବି ହୀରା। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 10। ଭାରତର ଜାତୀୟ ନଦୀର ନାମ କ'ଣ? ଅପସନ୍ ଏ ବ୍ରାହ୍ମଣୀ, ଅପସନ୍ ବି ବୈତରଣୀ, ଅପସନ୍ ସି ଗଙ୍ଗା, ଅପସନ୍ ଡି ଗୋଦାବରୀ। ସଠିକ ଉତ୍ତର ହେଲା ଅପସନ୍ ସି ଗଙ୍ଗା। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 11। ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଅପସନ୍ ଏ ପିଜୁଳି ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ନଡ଼ିଆ ଗଛ। ସଠିକ ଉତ୍ତର ହେଲା ଅପସନ୍ ବି ବରଗଛ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 12। ଭାରତର ଜାତୀୟ ପୋଷାକର ନାମ କ'ଣ?
Option A lungi, option B ଖଦଡ଼, ଅପସନ୍ ସି ଚାଦର, ଅପସନ୍ ଡି କମ୍ବଳ। ସଠିକ୍ ଉତ୍ତର ହେଲା ଅପସନ୍ ବି ଖଦଡ଼। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 13। ଭାରତର ଜାତୀୟ ବାକ୍ୟର ନାମ କ'ଣ? ଅପସନ୍ ଏ ସତ୍ୟମେବ ଜୟତେ, ଅପସନ୍ ବି ଜନଗଣ ମନ, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ, ଅପସନ୍ ଡି ବନ୍ଦେ ମାତରମ୍। ସଠିକ୍ ଉତ୍ତର ହେଲା ଅପସନ୍ ଏ ସତ୍ୟମେବ ଜୟତେ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 14। ଭାରତର ଜାତୀୟ ଅସ୍ତ୍ରର ନାମ କ'ଣ? ଅପସନ୍ ଏ ତ୍ରିଶୂଳ, ଅପସନ୍ ବି ଗଦା, ଅପସନ୍ ସି ତରବାରୀ, ଅପସନ୍ ଡି କୁରାଢ଼ୀ। ସଠିକ୍ ଉତ୍ତର ହେଲା ଅପସନ୍ ସି ତରବାରୀ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 15। ଭାରତର ଜାତୀୟ ବାଦ୍ୟର ନାମ କ'ଣ? ଅପସନ୍ ଏ ତ୍ରିଶୂଳ, ଅପସନ୍ ବି ଧନୁ, ଅପସନ୍ ସି ତରବାରୀ, ଅପସନ୍ ଡି ତୁରୀ। ସଠିକ୍ ଉତ୍ତର ହେଲା ଅପସନ୍ ଡି ତୁରୀ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 16। ଭାରତର ଜାତୀୟ ମାଛର ନାମ କ'ଣ? ଅପସନ୍ ଏ ଭାକୁର, ଅପସନ୍ ବି ଇଲିଶି, ଅପସନ୍ ସି ମାଗୁର, ଅପସନ୍ ଡି ଶେଉଳ। ସଠିକ୍ ଉତ୍ତର ହେଲା ଅପସନ୍ ବି ଇଲିଶି। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 17। ଭାରତର ଜାତୀୟ ନୃତ୍ୟର ନାମ କ'ଣ? ଅପସନ୍ ଏ ଭାରତୀୟ ନାଟ୍ୟମ, ଅପସନ୍ ବି ଓଡ଼ିଶୀ ନୃତ୍ୟ, ଅପସନ୍ ସି ଦ୍ୱୈତ ଭୂମିକା, ଅପସନ୍ ଡି ନାଟକ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଭାରତୀୟ ନାଟ୍ୟମ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 18। ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଡଲଫିନ୍, ଅପସନ୍ ସି ମାଛ, ଅପସନ୍ ଡି କଙ୍କଡ଼ା। ସଠିକ୍ ଉତ୍ତର ହେଲା ଅପସନ୍ ବି ଡଲଫିନ୍। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 19। ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଅପସନ୍ ଏ France, option B dollar, option C Indian rupee, option D pound. ସଠିକ୍ ଉତ୍ତର ହେଲା ଅପସନ୍ ସି ଇଣ୍ଡିଆନ୍ ରୁପି। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 20। ଭାରତର ଜାତୀୟ ମିଠାଇର ନାମ କ'ଣ? ଅପସନ୍ ଏ କାକରା ପିଠା, ଅପସନ୍ ବି ଜିଲାପି, ଅପସନ୍ ସି ରସଗୋଲା, ଅପସନ୍ ଡି ପାଉରୁଟି। ସଠିକ୍ ଉତ୍ତର ହେଲା ଅପସନ୍ ବି ଜିଲାପି। ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜିକେ କୁଇଜ୍। ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।